ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚାର୍ଲି ଦ ଓଡ଼ିଆ ବ୍ଲଗରକୁ। ଆପଣ ଯଦି ମୋ ଭିଡ଼ିଓରେ ଆଜି ଫାଷ୍ଟ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଦେଖନ୍ତୁ ମୋର ଭିଡ଼ିଓ କେମିତି ଲାଗୁଛି, ଆଉ ଆପଣ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଦେଖିକି ମୁଁ ଆପଣଙ୍କୁ ତ ଆଜି ମୋ ଛାତ ଉପରକୁ ଆଣିକି ଆସିଛି, ଛାତ ଉପର ଭିଉ କେମିତି ଅଛି ଆପଣଙ୍କୁ ଦେଖେଇବା ପାଇଁ। ଆଉ ଏମିତି ତ ଟାଙ୍କି ଗୁଡ଼ାକ ସବୁ ଏମିତି ସାଇଡ଼୍ରେ ରଖିଦେଇଛୁ ଆମେ। ଆଉ ଏଠି ନା ଗୋଟେ ଟେବୁଲଟେ ଅଛି, ଯେମିତିକି ଆମେ ସନ୍ଧ୍ୟାବେଳେ ଆସିଲେ ନା ଆମ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଆମେ ଯେଉଁମାନେ ସମସ୍ତେ ମିଶିକି ରହୁଛୁ, ଆମେ ଉପରକୁ ସବୁବେଳେ ପ୍ରାୟ ସମୟ ସନ୍ଧ୍ୟାବେଳେ ଆସିକିନା ଏମିତି ଖଟି ଟାଇପ୍ର ଖଟି କରୁ ଆମେ ଉପରେ। ବହୁତ ଭଲ ଲାଗେ ଉପରଟା, ଭିଉଟା ବି ବହୁତ ଭଲ। ଏଇଟା ନା ଆମ ଓନର୍ଙ୍କ ଘର, ଏଇ ଫାଷ୍ଟ ମାନେ ସାମ୍ନାଟା। ଆଉ ଦେଖନ୍ତୁ କେମିତି ଭିଉ ଅଛି, ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ହିଁ ଅଛି। ମୋତେ ତ ବହୁତ ଭଲ ଲାଗେ ଉପରକୁ ଆସିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ କେବେ ବି ଦେଖେଇନି। ସେଥିପାଇଁକି ଆଜି ଭାବିଲି କି ଉପରକୁ ଆଣିକି ଭିଡ଼ିଓ ଦେଖେଇଦେବି ଆପଣଙ୍କୁ କେମିତି ଆମର ଉପର ଭିଉଟା ଆସେ। ଯେହେତୁ ଆମର ଘର ପାଖରେ ବିଚ୍ ଅଛି ନା, ସେଥିପାଇଁକା ନା ବହୁତ ଭଲ ପବନ ଦେଉଥିଲା ଆଉ ଭଲ ଲାଗୁଥିଲା। ଆଉ ଏମିତି ତଳଟା ଏମିତି ଟିକେ ମାନେ ଟିଣ ଟାଇପ୍ର ପକେଇ ଦେଇଛୁ, ଯେହେତୁ ଭଲ ମାନେ ଖରା ଯେମିତି ହେବନି ଆଉ ଭଲ ଲାଗିବ ସନ୍ଧ୍ୟାବେଳେ। ଏଇଟା ସାଇଡ଼୍ଟା, ଏଇଟା ଦେଖନ୍ତୁ, ଏଇ ଯେଉଁ ଟିଣଟା ଦେଖାଯାଉଛି ନା, ଏ ତଳେ ଆମର ଗାଡ଼ି ସବୁ ଥୁଆ ହେଉଛି। ଆଉ ଏମିତି ଦେଖାଯାଉଛି। ଇଭିନିଂ ହେଇଗଲାଣି, ବାସ୍ ବୁଲିବା ପାଇଁ ଟିକେ ପଳେଇ ଆସିଲି। ଘରେ ଏକୁଟିଆ, ଲାଇନ୍ ଆକ୍ଚୁଆଲି ପଳେଇଲା, ତ ସେଥିପାଇଁକା ଟିକେ ଉପରକୁ ପଳେଇ ଆସିଲି ବୁଲିବା ପାଇଁ। ଏଇଟା ଆମ ଘର ପାଖର ଆଉ ଜଣଙ୍କର ଛାତ। ଦେଖ, ଆମ୍ବ ଏଠି ହେଇଗଲାଣି ଏମିତି। ଏଇଟା କେଉଁ ଗଛ? ତେଜପତ୍ର ବୋଧେ ନାଇଁ, ଏମିତି କିଛି। ବାସ୍ ଏଇଠି ଆମେ ଯେତେବେଳେ ବସୁଛୁ ନା, ଯେତେବେଳେ ଆମେ ପାର୍ଟି ଫାର୍ଟି କିଛି ବି କରୁନା, ଏଇଠି ଆସିକି ଆମେ କରୁ। ଘରଟା ବହୁତ ହି ଭଲ ହୁଏ ପାର୍ଟି ଫାର୍ଟି କରିବା ପାଇଁକା। ଆଉ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ ବି କରିନଥିଲି, ତା ପୂର୍ବରୁ ଆମର କିଛି ମାନେ ଯାହା ବି ପାର୍ଟି ଫାର୍ଟି ସବୁ ହୁଏ, ଏଇ ଉପରେ ହିଁ ହୁଏ। ଆକ୍ଚୁଆଲି ଏଇଠି ବସିବା ପାଇଁ ବି ଭଲ ସୁବିଧା ଥାଏ, ଆଉ ମାନେ ଖରା ହୁଏନି, ଆଉ ବର୍ଷା ହେଲେ ବି ନୋ ପ୍ରୋବ୍ଲେମ୍। ବାସ୍ ଏମିତି କିଛି। ଏଇଠି ନା ଘର ଡିଜାଇନ୍ ଗୁଡ଼ାକ ଟିକେ ଅଲଗା ଟାଇପ୍ର ଥାଏ, ଯେମିତିକି ଓଡ଼ିଶାଠୁ ବି ବହୁତ ଅଲଗା। ଆକ୍ଚୁଆଲି ନା କମ୍ ସ୍ପେସ୍ରେ ମାନେ ବହୁତ ଭଲ ଭଲ ଡିଜାଇନ୍ ବାଲା ଘର ବି ତିଆରି କରନ୍ତି, ମାନେ ଯେମିତି କମ୍ ସ୍କୋୟାର ଫୁଟ୍ ଭିତରେ ଯେମିତି ଭଲ ଡିଜାଇନ୍ ହେଇପାରୁଥିବ, ଏସବୁ ପ୍ଲାନିଂ ୟାଙ୍କର ଭଲସେ ହୁଏ। ଏମିତି କିଛି ଥାଏ। ଚାଲନ୍ତୁ ତଳକୁ ଯିବା ଭାରି, ହଜବେଣ୍ଡଙ୍କ ଆସିବା ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍। ସେ ୟା ଭିତରେ ଦୁଇଥର କଲ୍ ବି କରିସାରିଲେଣି କି ମୁଁ ସେଇଠୁ ବାହାରିବି ବୋଲିକି। ଯଦି ମୁଁ ଏବେ ନା ତଳେ ଯଦି ନଥିବି ସେ ଆସିବା ସମୟ ନା, ସେ ଟିକେ ତାଙ୍କୁ ଭଲ ଲାଗେନି, ସେଥିପାଇଁକା ଚାଲନ୍ତୁ ଆମେ ପଳେଇବା ତଳକୁ। ଯିବା ପୂର୍ବରୁ ଦେଖିଦିଅନ୍ତୁ କେମିତି ଲାଗୁଛି। ମୁଁ ତ ଆପଣଙ୍କୁ ମାନେ ଖାଲି ବାର ବାର ଦେଖାଉଛି ନା, କାହିଁକି ନା ମୋତେ ବି ଉପରଟା ବହୁତ ଭଲ ଲାଗେ। ଆଉ ଯେହେତୁ ଗ୍ରିନେରୀ ଗ୍ରିନେରୀ ଥାଏ ନା, ଆଉ ପବନ ବି ଭଲ ହୁଏ। ଯେହେତୁ ଆଖପାଖରେ ବିଚ୍ ବି ଅଛି ଏଠି ନା, ମୋ ଘର ପାଖରେ କୋଚିର ବିଚ୍ ଏଠି ଅଛି, ତ ପବନ ବି ଭଲ ହୁଏ, କିନ୍ତୁ ଶୀତ ନଥାଏ। ଶୀତ ଜମା ବି ଏଠି ହେଉନି। ଓଡ଼ିଶାରେ ତ ମାନେ ବହୁତ ଶୀତ, ଓଡ଼ିଶା କ'ଣ ସବୁ ଜାଗାରେ ବି ଶୀତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏଠି ନା ଶୀତ ଜମା ବି ନାହିଁ। ଏଠି ନା ଶୀତ କେଉଁ ଟାଇମ୍ରେ ହୁଏ ନା, ଯେମିତିକି ଜୁନ୍ ଜୁଲାଇ ଏଇ ସମୟରେ ହିଁ ଶୀତ ହୁଏ। ଏଇଟା ହେଉଛି ଗରମ। ଏଠି ନା ଆପଣଙ୍କୁ କହୁଥିଲି ନା 28 29 ଟେମ୍ପରେଚର୍ ଏଇଠି ଅଛି ନା, ସେଥିପାଇଁକା ଏଠି ଗରମ ବହୁତ। ଝାଳ ଦେଖନ୍ତୁ। ଏଇଆ ହିଁ ଏବେକା ସମୟର ଏଇଆ ହିଁ ଚାଲିଛି ଏବେ। ଆଉ ମୁଁ ଯେହେତୁ ଏକୁଟିଆ ଥିଲି ତ ଉପରକୁ ଟିକେ ଆସିଲି ହେରି ବୁଲିବା ପାଇଁ। ଏବେ ବହୁତ ଦିନ ପାଖାପାଖି ହେବ, ଯେମିତିକି ଗୋଟେ ମାସ ପାଖାପାଖି ହେଲା ମୁଁ ଉପରକୁ ଆସିନଥିଲି, ସେଥିପାଇଁକା ଆସିଲି ହେରି ଆପଣଙ୍କ ସାଙ୍ଗରେ ଟିକେ। ଏକୁଟିଆ ଏକୁଟିଆ ନା, ଆପଣଙ୍କ ସାଙ୍ଗରେ ଟିକେ ମୁଁ କଥା ହେଇଯାଉଛି।
ଏ ହାତଟା କାଟିଲାଣି ସେ ଧରି ଧରିକା, ସେଥିପାଇଁକା ଏଇ ହାତରେ ମୁଁ ଭାତ ଏଇଆ କିଛି। ଆଉ ଗୋଟେ ଏମିତି ଟିଣ ପଡ଼ିଯାଇଛି, ଏମିତିକି ବର୍ଷା ହେଲେ କିଛି ବି ପ୍ରୋବ୍ଲେମ୍ ହେବନି। ଷ୍ଟୋରେଜ୍ ଟାଇପ୍ର ବି ଏଠି ହେଇଯାଇଛି ନା, ଯେମିତି ବର୍ଷା ହେଲେ ବି ଆପଣ ଲୁଗା ଫୁଗା ଶୁଖେଇ ହେବ, ଲୁଗା ଓଦା ହେବନି, ଏମିତି କିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆମ ଓନର୍ର ଫ୍ରଣ୍ଟ ଘରଟା କେମିତି। ତାଙ୍କର ବି ଉପରେ ଏମିତି ହିଁ କରିଦେଇଛନ୍ତି ସେମାନେ। ଏଇଟା ତ ଜାଲି ଫାଲି ଲଗେଇକି ସେମାନେ ଏମିତି କପଡ଼ା ଶୁଖେଇବା ପାଇଁ ବି ତାଙ୍କର ଛାତଟା ଏମିତି ସ୍ପେସ୍ କରିଦେଇଛନ୍ତି। ଆମର କିନ୍ତୁ ଏଠି ନା ଜାଲି ଲାଗିନି, ଦେଖନ୍ତୁ, ଜମା ବି ଲାଗିନି। ଆଉ ବହୁତ ସମୟ ହେଇଗଲାଣି, ଆସିକି 6:30 ପାଖାପାଖି ହେଇଗଲାଣି। ଆଉ ଆମେ ପଳେଇବା। 6:30 ହେଇଗଲାଣି, ଫିର୍ ବି ଏଇଠି ଦେଖନ୍ତୁ କେତେ ମାନେ ଲାଇଟ୍ ଦେଖାଯାଉଛି। ଚାଲନ୍ତୁ ପଳେଇବା। ଏମିତି କିଛି ଏଇଠି ବି ଗୋଟେ ଏମିତି ଷ୍ଟୋରେଜ୍ ଟାଇପ୍ର କରିଦେଇଛନ୍ତି, ଏମିତି କିଛି ଅଛି। ଏଇଟା ତ ଗାଡ଼ି ପାର୍କିଂ କରିବା ପାଇଁକା ଏମିତି ଅଛି। ଏମିତି ଆସିଲେ ସିଡ଼ିରୁ ଏମିତି ଆସିଲେ ଏଇଟା ଆମ ଘର। ଟିଭିଟା ଲଗେଇ ଦେଇକି ପଳେଇଥିଲି। ଘର ଏମିତି ହେଇକି ଏବେ ଅଛି। ଚାଲ, ଏବେ ଖାଇବା ବନେଇଦେବା। 6:30 ପାଖାପାଖି ହେଇଗଲାଣି ନା, ସେ ଅଫିସରୁ ଆସିଲେ ତାଙ୍କୁ ନା ବହୁତ ଭୋକ ହୁଏ, ଆଉ ସେ କୁହନ୍ତି କି 7ଟା ଭିତରେ ବି ରୋଷେଇ ସାରିଦେ। ଅଟା ଚକଟିକି ରଖିଦେଇଛି। ଆଉ ଏଇଥିରେ କିଛି ବି ଗୋଟେ କରିବା, ମାନେ ମିକ୍ସ ସବଜି ଟାଇପ୍ର କିଛି ଗୋଟେ କରିବି। ଆଉ ଦେଖିବା କ'ଣ କରୁଛି, ଆପଣଙ୍କୁ ଦେଖିବା କ'ଣ କରୁଛି। ଆଉ ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଉଛି ହେଲା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ବହୁତ ଟିକେ ପରେ ଦେଖା। କିଛି ଗୋଟେ କରିବି ବୋଲି ତ ଷ୍ଟାର୍ଟ କରିଛି, ଦେଖିବା ଲାଷ୍ଟକୁ କ'ଣ ହେଉଛି। ଏମିତି ତ ପରିବା କାଟି ନେଇଛି, ଟିକେ ଗୋଟେ ପ୍ରେସର୍ ବସେଇଛି, ସୋରିଷ ତେଲ ଟିକେ ଦେଇଦେଇଛି। ଦେଖିବା କ'ଣ କରୁଛି, ଫାଇନାଲ୍ ରେଜଲ୍ଟ କ'ଣ ଆସୁଛି ଲାଷ୍ଟରେ ମୁଁ ଦେଖେଇବି ହେଲା। ଏବେ ତ ଷ୍ଟାର୍ଟ କଲି, ଷ୍ଟାର୍ଟ କରୁ କରୁ କେଉଁଆଡ଼େ ଯାଉଛି, କେଉଁଟା ବନଉଛି, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖାଉଛି। ଏଇ ସବଜିର ନାଁ କ'ଣ ଦେବି ହିଁ ମୁଁ ଜାଣିନି, କିନ୍ତୁ ବନଉଛି। ବନେଇ ସାରିଲା ପରେ ରେଜଲ୍ଟ କ'ଣ ଆସୁଛି ମୁଁ ମାନେ ଫାଇନାଲ୍ ଦେଖେଇବି ଆପଣଙ୍କୁ ହେଲା। ଓ 5 ମିନିଟ୍। ଫାଇନାଲି ତେଲ ତାତିଗଲାଣି। ମୋତେ ତ ଇଗ୍ନୋର କର, ମୁଁ ଜାଣିଛି ମୁଁ ଭଲ ଦେଖାଯାଉନି, ମୋତେ ଇଗ୍ନୋର କର, ଖାଇବାକୁ ଫୋକସ୍, ଏଇ ପ୍ରେସରକୁ ଫୋକସ୍। ଖାଇବା ତ ବନେଇନି। ଫାର୍ଷ୍ଟ ନା ଟିକେ ଆମେ ଜିରା ଟିକେ ପକେଇ, ସୋରିଷ, ସରି, ସୋରିଷ ଟିକେ ପକେଇବା। ଜିରା ଟିକେ ପକେଇବା। ଫୁଟିଗଲା ମୋର। ଭିଡ଼ିଓ ଅନ୍ କଲେ ନା ସବୁ ଟିକେ ଟିକେ ଲେଟ୍ରେ ମୋର ଯାଉଛି, ମୁଁ ଜାଣିଛି। ପୋଡ଼ି ପାଡ଼ି ଯିବ ମୋର। ମୁଁ ଆପଣଙ୍କୁ କିଛି କହୁନି, ବାସ୍ ଆପଣ ଦେଖନ୍ତୁ କ'ଣ ହେଉଛି। ଦେଖିଲେ ନା, ପିଆଜ ପକେଇଦେଲି। ଏ ରେସିପିଟା ମୁଁ ଫାଷ୍ଟ ବନଉଛି, କ'ଣ ହେବ ମୁଁ ଜାଣିନି, ସେଥିପାଇଁ ଆପଣଙ୍କୁ ଆଜି ରେସିପି ମୁଁ ଦେଉନି, ବାସ୍ ଦେଖନ୍ତୁ। କରି ପକା। ଏମିତି କେବେ ବନେଇଛନ୍ତି ଯଦି କମେଣ୍ଟ କରିବେ ହେଲା। ମୁଁ ତ ଆଜି ବନଉଛି ଏମିତି।
ଅଲଗା ଷ୍ଟାଇଲରେ ହିଁ ବନଉଛି, କୌଣସି ଅଦା ରସୁଣ ମୁଁ ପକେଇବିନି ଆଜି। ପୁରା ମୁଁ ସିମ୍ପଲରେ ବନେଇବି ଆଉ ଟିକେ ତେଲ କମ୍ ଦେଇକି ବନେଇବା ଆଜି। ଟିକେ ପିଆଜଟା ହେଇଗଲା ପରେ, ପିଆଜଟା ହେଇଗଲା ପରେ ନା ଆମେ ଟମାଟୋ ଦେଇଦେବା। ପିଆଜ ଆଉ ଟିକେ ହେବ। ଲେଫ୍ଟ ହାତରେ ଏଇଟା କ'ଣ ପିଠା ପତିଆ, ରାଇଟ୍ ହାତରେ ଯଦି ଫୋନ୍ ଧରିବ ନା, କ୍ଲିପ୍ ଏମିତି ହିଁ ଆସିବ, ଏପଟ ସେପଟ ହେଇକି ଆସିବ। ଆଉ ତ ମୁଁ ଫାଷ୍ଟ ଭିଡ଼ିଓ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି ଯେହେତୁ ଆପଣ ଲାମିନେସନ୍ କ'ଣ ପାଇଁ କରିବ? ଆଉ ଗୋଟେ ଆଣିକି ରଖିଦେବ। ହଜବେଣ୍ଡ ଆସିଗଲେଣି ତ ମୁଁ ଟିକେ ଭିଡ଼ିଓଟା ଅଫ୍ କରିଦେଉଛି। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ତ ଅନ୍ କଲେ ଲେଟ୍ ହେଉଛି, ମୁଁ ଅଫ୍ କରିକି ଜଲ୍ଦି ଜଲ୍ଦି ଖାଇବା ବନାଉଛି। ଲାଷ୍ଟ ପିକ୍ଚରଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ସବୁ ପରିବାକୁ ଦେଇକି ସେଇ ଯେଉଁ ବୁଟଟା ପକେଇକି ତାକୁ ମିକ୍ସ କଲି। ତାପରେ ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା, ବାସ୍ ହେଇଯିବ। ଆଜି ପୁରା ସିମ୍ପଲ୍ ଖାନା। କାଲି ଯେହେତୁ ନ୍ୟୁ ଇୟର୍ ହେଇଥିଲା ନା, କାଲି ତ ନନଭେଜ୍ ଖାଇଥିଲୁ ଆମେ, ତ ଭିଡ଼ିଓ ବନେଇ ନଥିଲି। ଆଜି ତ ଯେ ଗୁରୁବାର, ସେଥିପାଇଁ ଆଜି ପୁରା ପିଓର ଭେଜ୍ ଏମିତି ଅଛି। ଆମ ଦୁଇ ଜଣଙ୍କୁ ଯେହେତୁ ସୋୟାବିନ୍ ପସନ୍ଦ, ମୁଁ ଭାବିଛି ଏଇ ସବଜିରେ ବି ସୋୟାବିନ୍ ପକେଇଦେବି। ଦେଖିବା କ'ଣ ହେଉଛି। ପସନ୍ଦ ତ ପକେଇଦେବା, ତାପରେ ଦେଖିବା କ'ଣ ହେଉଛି। ସବୁ ଏମିତି ଭାଜି ହେଇଗଲା ପରେ ହେଲା ପାଣି ମେଜରମେଣ୍ଟ କରିକି ପକେଇଦେବା, ଯେମିତିକି ସବଜି ଉପରେ ମାନେ ଟିକେ ପାଣି ଦେଖାଯାଉଥିବ ସେ ଟାଇପ୍ର। ଆପଣ ଆପଣଙ୍କ ପରିବା ହିସାବରେ ପକେଇବେ। ଆଉ ମୁଁ ଏତିକି ମେଜରମେଣ୍ଟରେ ପାଣି ଦେଇଦେଇଛି, ଆପଣ ଆପଣଙ୍କ ପରିବା ହିସାବରେ ପାଣି ଦେବେ। ଆଉ ମୁଁ ତ ଏତିକି ମେଜରମେଣ୍ଟରେ ପାଣି ଦେଇଛି, ମାନେ ଯେତିକି ସବଜି ଏଇ ବେଲାଟାରେ ଦେଇଛି, ପୁରା ବେଲାଟେ ପାଣି। ବାସ୍ ଦେଖନ୍ତୁ, ସବୁ କରିଛି, ଲୁଣ ଟିକେ କମ୍ ଅଛି, ଆଉ ଟିକେ ଲୁଣ ପକେଇଦେବା। ମୋ ସ୍ୱାଦ ଅନୁସାରେ ଲୁଣ ପକେଇବେ। ବାସ୍, ଅଲମୋଷ୍ଟ ରେଡ଼ି ହେଇଯିବ। ଆଉ ଦୁଇଟା ହୁଇସିଲ୍, ମାନେ ଯେମିତି ପ୍ରେସର୍ ଦୁଇଟା ହୁଇସିଲ୍ ଆସିବ ଭାରି, ତ ଆମର ଏଇ ସବଜିଟା ରେଡ଼ି ହେଇଯିବ। ଏଇଟା ନା ମୁଁ କାଢ଼ି ଦେଇଥିଲି କ୍ଲିନ୍ କଲାବେଳେ। ତ ଆମେ ଟିକେ ଭଲସେ ଖାଇବା ବନେଇକି ଖାଇ ଦେଇଥିଲୁ ରାତିରେ, ଆଉ କିଛି ବି ଆମେ କରିନୁ। ବୁଲିବା ପାଇଁ କୁଆଡ଼େ ଗୋଟେ ଯିବୁ ବୋଲି ଭାବୁଛୁ, ତ ପ୍ଲାନିଂ କିଛି ବି ନାହିଁ, ମେନ୍ ଛୁଟି ବି ନାହିଁ। ଆମେ ଯଦି ଯିବୁ ଏଇ ଆଖପାଖ କେଉଁଠିକି ଯିବୁ ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ଏତେ ରୋଷେଇ କରିବା, ଗ୍ୟାସ୍ ଟିକେ ଯଦି କ'ଣ ଛିଟିକା ପଡ଼ିଯାଏ ମୋତେ ଭଲ ଲାଗେନି, ମୁଁ ତାକୁ ପୋଛିଦିଏ ଏମିତି। କିଚେନ୍ଟା କ୍ଲିନ୍ ରହିଲେ ନା ରୋଷେଇ କରିବା ପାଇଁ ବି ଭଲ ଲାଗେ ଆକ୍ଚୁଆଲି। ଗ୍ୟାସ୍ଟା ଏଗୁଡ଼ା ସିନା କ୍ଲିନ୍ କରିଦେଲି, କିନ୍ତୁ ଗ୍ୟାସ୍ ପାଖରେ ଦେଖନ୍ତୁ କେତେ ସାରା ଜିନିଷ ଥୁଆ ହେଇଛି ଏଠି। ଆକୁ ବି ମୋତେ କ୍ଲିନ୍ କରିବାକୁ ପଡ଼ିବ। ତାପରେ ମୋତେ ରୁଟି ବନେଇବା ପାଇଁ ପଡ଼ିବ। ଏବେ ଆସିଲା ସାଉଣ୍ଡ, ଫୁଟିବ ବମ୍। ଓ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଦେଖିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟ କରିବେ ଆଜିର ମୋର ଯେଉଁ ନ୍ୟୁ ରେସିପି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିଛି କେମିତି ଲାଗୁଛି। ସେ ରେସିପିର ନାଁ କ'ଣ ଦେବି ମୁଁ ଜାଣିନି, ଆପଣ ଦେଖିକି ଆପଣ ନିଜେ ନାଁ ଦେଇଦେବେ। ଆଉ ରେସିପିଟା ଆଜି କ'ଣ ହେଇଛି।
ଦେଖନ୍ତୁ, ଗୋଟେ ପିଲା କେମିତି ରୁଟି କରୁଛି ଦେଖ।
ମୁଁ ସାଉଣ୍ଡ ଅଫ୍ କରିଦେବି ନା କ'ଣ କହୁଛ?
ଅଣ୍ଡା ସିଝେଇ ବି ଆସୁନଥିଲା, ରୁଟି କରୁଛି।
ହଁ, ଅଣ୍ଡା ସିଝେଇ ମୋତେ ଆସୁନଥିଲା।
ଚଲୋ, ଗୁଡ୍ ୱାର୍କ, ଭେରି ଗୁଡ୍।
ସାବାସ୍ ସାବାସ୍, ବାह।
ଆଜି ଟିକେ ଫୋନ୍ଟା ଧରିକି ଟିକେ ହେଲ୍ପ କଲା ମୋତେ ଆଉ।
ତମର କୋଉ ଗାଁ କହିଲୁ?
ଟିକେ ଦେଖ, ମୋ ରୁଟି ହେଇସାରିଲା।
ତମ ଗାଁ ନା କଣ?
ମୋ ଗାଁକୁ ଯାଇଥିଲ ପରା ବରଯାତ୍ରୀ ନେଇକି। ହଁ, ଆଉ ଟିକେ ପରେ ଦେଖେଇବି। ତାତିଛି। ଗୋଟେ ହାତରେ ନା ଭିଡ଼ିଓ କରିକି କୌଣସି ବି ଖାଇବା ବନେଇବା ହାତରେ ବହୁତ କଷ୍ଟ। ଯେଉଁମାନେ ଭିଡ଼ିଓ କରୁଛନ୍ତି ନା ରେଗୁଲାର, ସେମାନଙ୍କୁ ଧନ୍ୟବାଦ। ଆଜି ବହୁତ ଟେଷ୍ଟି ହେଇଥିଲା। ଗୋଟେ ଥର ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ କେମିତି ଲାଗୁଥିଲା। ବହୁତ ଟେଷ୍ଟି ହେଇଥିଲା। ପଡ଼ିଛି ପୁରା ବେଡ଼୍ଟା ପୁରା। ଅଫିସରୁ ଆସିକି ପୁରା ଡ୍ରେସ୍ ପଡ଼ିଛି। ଆକୁ ଫାଷ୍ଟ ଫୋଲ୍ଡ କରିଦେବା। ଏଇଟା ୱାଶ୍ କରିବା ପାଇଁ। ଏ ହ୍ୱାଇଟ୍ ୟୁନିଫର୍ମଟା ଟିକେ ଅଲଗା କରିକି ରଖିଦେବା, ପରେ ସଫା କରିବା। ଆହୁରି ପଡ଼ିଛି।